ଭାଇ, କ'ଣ ହେଲା, କ'ଣ ହେଲା? ବାଲିଆପାଳ ବିଡ଼ିଓଙ୍କ ତଦନ୍ତ କଥା କ'ଣ ହେଲା?
ଗେନ୍ଧାଟା ହେଲା, କିଛି ହେବନି। ତାମିଲନାଡ଼ୁରେ ଶ୍ରମିକ ମାଡ଼ ଖାଇଲେ, ସୁରଟରେ ମାଡ଼ ଖାଇକି ମରିଲେ, ଆଉ ସୁରକ୍ଷା ପାଇଁ, ଉଦ୍ଧାର ପାଇଁ ଆମ ଶ୍ରମିକ ଓଡ଼ିଶା ଆସିଲେ।
ତାପରେ ଆମ ଓଡ଼ିଆ ବିଡ଼ିଓ କ'ଣ କଲେ? ତାଙ୍କର 14 ପୁରୁଷ ଉଦ୍ଧାର କରିଦେଲେ।
ଏଇଠି ମ୍ୟାଡ଼ାମ ଶୁଣ, ତମେ ଯେଉଁ ଘରେ ରହୁଛ, ଯେଉଁ ଗାଡ଼ିରେ ବୁଲୁଛ, ଯେଉଁ ରାସ୍ତାରେ ଚାଲୁଛ, ତାକୁ ମଧ୍ୟ କୌଣସି ଶ୍ରମିକ ହିଁ ତିଆରି କରିଛି।
ଆମେ ହାତ ଯୋଡ଼ିକି କହୁଛୁ ରାଜ୍ୟ ସରକାରଙ୍କୁ, ତାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ ସେଇ ଅଫିସରମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ଉପରେ।
କି ଅଫିସର ହୋ, ଯେଉଁ ଦରମା ଟଙ୍କା ମାସକୁ ମାସ ନେଉଛନ୍ତି, ସେରାକ ମଧ୍ୟ ଆମ ଟାକ୍ସ ପଇସା ନଉଛ।
ମ୍ୟାଡ଼ାମ କହିଲେ ତାଙ୍କ ଔକାତ ଦେଖାଇଦେଲେ ମ୍ୟାଡ଼ାମ।
କିଛି ଔକାତ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଶ୍ରମିକଙ୍କୁ ସମ୍ମାନ ମିଳୁ, ସେ ଦୁଷ୍ଟ ଅଫିସରକୁ
ଉଚିତ ଦଣ୍ଡ ମିଳୁ।
ନମସ୍କାର।
ଜୟ ହିନ୍ଦ। ମାନବ ସେବା ହିଁ ମାଧବ ସେବା, ୟାକୁ ଏଇ ମ୍ୟାଡ଼ାମ ସାକାର କରି ଦେଖେଇଛନ୍ତି। ଇଏ ବି ଜଣେ ଓଏସ୍।
ଗଜପତି ଜିଲ୍ଲା ମୋହନାର ତହସିଲଦାର କଲ୍ୟାଣୀ ସଂଘମିତ୍ରା ନିଜର 7 ବର୍ଷର ଭିନ୍ନକ୍ଷମ ଛୁଆକୁ ଘରେ ଛାଡ଼ିକି ଏ କୋରୋନା ସମୟରେ ଲୋକଙ୍କ ସେବାରେ ଲାଗିଛନ୍ତି।
ଆଉ ଆମର ଜଣେ ଓଏସ୍, ବାହାରୁ ଦାଦନ ଶ୍ରମିକ ଆସିଲେ ଯେମିତି ତାଙ୍କ ଦେହରେ ନିଆଁ ଲାଗିଯାଉଛି, କହୁଛନ୍ତି କ'ଣ ନା ଆମେ ଓଏସ୍, ତମେ ଦାଦନ ଶ୍ରମିକ। ଏ ଧିକ ତମ ଓଏସ୍କୁ।
ଆରେ, ଏ କଲ୍ୟାଣୀ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ ଆମେ ଆଉ କିଛି କହିବୁନୁ, ଆମ ମୁହଁରେ ଭାଷା ନାହିଁ। ଖାଲି ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ଏମିତି ତାଙ୍କେ ଦେଶ ସେବାରେ ନିୟୋଜିତ ହେଇଯାଆନ୍ତୁ।
ଜୟ ଜଗନ୍ନାଥ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ ଉପରେ ଆସ, ସେଇଠି ଆସ, ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନା, ବ୍ୟବସ୍ଥା କରି ଆଣିଛ ନା?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର କଥା ଜାଣିଛୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି?
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ଟିକେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କର, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ତୁ। ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।